ଥିଲା। ପ୍ରେମ ଡୋରେ ବାନ୍ଧେ ରାଧିକା, ବାତ୍ସଲ୍ୟ ସ୍ନେହରେ ଯଶୋଦା। ପ୍ରେମ ଡୋରେ ବାନ୍ଧେ ରାଧିକା, ବାତ୍ସଲ୍ୟ ସ୍ନେହରେ ଯଶୋଦା। ପ୍ରେମ ଡୋରେ ବାନ୍ଧେ ରାଧିକା, ବାତ୍ସଲ୍ୟ ସଦା ଭକ୍ତି ଭରେ ବନ୍ଧା ପଡ଼ିଥିଲେ। ଦ୍ୱାପରରେ ଯାଇ ବିଦୁର ପତି। ଭଞ୍ଜରେ ଇଏ ଦ୍ୱାପର ଯୁଗରେ ଶାଗ ଭଜା ଖାଇବାକୁ ଯାଇ ବିଦୁର ହାତରେ ବନ୍ଧା ପଡ଼ିଥିଲେ ପ୍ରଭୁ ମୋର। ତେବେ ବିଦୁର ବାନ୍ଧିଥିଲା, ରାଧା ବାନ୍ଧିଥିଲେ, ମା ବାନ୍ଧିଥିଲେ। ଆଉ ରାଧାରେ ବାନ୍ଧି ଜଣେ ଯବନ ପ୍ରଭୁକୁ ବାନ୍ଧିଥିଲା। ଏବେ ବିଶ୍ୱକର୍ତ୍ତା ନିୟନ୍ତା, ତାର ଜାତି ଅଜାତି ନାହିଁ। ଯବନଟିଏ ବାନ୍ଧିଲା, କହିଲା, ପ୍ରଭୁ, 750 କୋଶ ଦିଗ ଦିଶୁ ନାହିଁ, ଏ ମୋହ ଯିବା ଯାଏ ବନ୍ଦି କୋଶେ ଯିବ ରହି। ଏବେ ପେଦନଗାଠାରେ ବନ୍ଧୁ ମହାନ୍ତି ବାନ୍ଧିଥିଲା, ଖାଦ୍ୟ ନ ପାଇ ପେଦନଗାଠାରେ ପବିତ୍ର ମନରେ ବସିଛି। ଆଜି କହୁଛି, ପ୍ରଭୁ, ଆପଣଙ୍କର ତୀର୍ଥ ସ୍ଥାନରେ କେହି ପରା ଉପବାସ ରହନ୍ତି ନାହିଁ, ଆଜି ଅଧମଙ୍କର ଉପବାସ ରହିବ। ପ୍ରଭୁ ସୁନା ଥାଳିରେ ଅନ୍ନ ଆଣି ଭକ୍ତକୁ ପ୍ରଦାନ କରିଥିଲେ। କିନ୍ତୁ ଭକ୍ତର ଦୁଃଖ ବାଞ୍ଛା ନିଧି, ବାଞ୍ଛା କଳ୍ପତରୁ ଆଜି ସୁଧାରିଛନ୍ତି ସବୁ କାଳରେ। ତେବେ ପୁଣି ଭକ୍ତ କଣ କରିବ? ଭକ୍ତି ଠାକୁର ଭାବରେ ସେ ହୁଏ। ଭକ୍ତ କହିଲା, ଭାବ ଆଉ ଭକ୍ତି ବିନା ପ୍ରଭୁକୁ ବାନ୍ଧିବା ସମ୍ଭବ ନୁହେଁ। ତେଣୁ ଆଜି ଦିନହୀନ ଭକ୍ତଟିଏ ପ୍ରଭୁଙ୍କ ଚରଣାରବିନ୍ଦରେ କିଛି ମାଗୁଛି। ବୋଲେ ଭଲ।